ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମଣ୍ଡେ। ଚାଲନ୍ତୁ ଆଜିର କରେଣ୍ଟ ଆଫେୟାରଟି ଷ୍ଟାର୍ଟ କରିବା। ଆଜି 20, sorry, 31 October 2022। ପୂର୍ବ ଦିନରେ ଥିବା ଆମର କ୍ୱେଶ୍ଚନଟି ଥିଲା, "Which of the following is India's first civil airport?" Option A, Srinagar Airport, option B, Fort William Airport, option C, Madras Airport, option D, Juhu Aerodrome. Friends, ଏହାର କରେକ୍ଟ ଆନ୍ସର୍ ହେବ option D, Juhu Aerodrome. Friends, Juhu Aerodrome ଭାରତରେ ଫାଷ୍ଟ ସିଭିଲ୍ ଏୟାରପୋର୍ଟ ଭାବରେ କାମ କରୁଥିଲା ଏବଂ ଏହାକୁ ଜେଆର୍ଡି ଟାଟା 1929ରେ ପ୍ରଥମେ ଏଷ୍ଟାବ୍ଲିଶ କରିଥିଲେ ଏବଂ ଏହା 1940 ପର୍ଯ୍ୟନ୍ତ ଏୟାରପୋର୍ଟ ଆକାରରେ ଫଙ୍କସନ୍ କରୁଥିଲା। ଏହି ଏୟାରଡ୍ରୋମ୍ ଠାରୁ ମୁମ୍ବାଇ ଏବଂ କରାଚିକୁ ଫାଷ୍ଟ ପ୍ଲେନ୍ ସର୍ଭିସ୍ ମଧ୍ୟ ଷ୍ଟାର୍ଟ ହୋଇଥିଲା। ଏବେ ଆସନ୍ତୁ ଆମର ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା ଫାଷ୍ଟ କ୍ୱେଶ୍ଚନକୁ ଯିବା। ଆମର ଫାଷ୍ଟ କ୍ୱେଶ୍ଚନଟି ହେଉଛି, "Recently, which of the following beach of India added to Blue Flag Beach list?" Option A, Thundi Beach, option B, Kadmat Beach, option C, Gokarna Beach, option D, both A and B. Friends, ଏହାର କରେକ୍ଟ ଆନ୍ସର୍ ହେବ option D, both A and B. Both Thundi Beach ଏବଂ କଦମତ ବିଚ୍ ରିସେଣ୍ଟଲି ବ୍ଲୁ ଫ୍ଲାଗ୍ ବିଚ୍ର ଲିଷ୍ଟ ଭିତରେ ସାମିଲ ହୋଇଛନ୍ତି। ଫ୍ରେଣ୍ଡସ୍, ମିନିକୟ ଆଇଲ୍ୟାଣ୍ଡ, ଯାହାକି ମାଲଦ୍ୱୀପ୍ସ ଏବଂ ଆମର ଇଣ୍ଡିଆର ଲାକ୍ଷାଦ୍ୱୀପ ମଧ୍ୟରେ ଅବସ୍ଥିତ, ସେଠାକାର ଥୁଣ୍ଡି ବିଚ୍ ଏହି ଲିଷ୍ଟରେ ସାମିଲ ହୋଇଛି ଏବଂ ଲାକ୍ଷାଦ୍ୱୀପର କଦମତ ବିଚ୍ ମଧ୍ୟ ଏହି ଲିଷ୍ଟରେ ସାମିଲ ହୋଇଛି। ଫ୍ରେଣ୍ଡସ୍, ବ୍ଲୁ ଫ୍ଲାଗ୍ ବିଚ୍ ଗୋଟିଏ ଟାଇପ୍ର ଇକୋ ଲେବେଲ୍, ଯାହାକି କ୍ଲିନେଷ୍ଟ ବିଚ୍ ମାନଙ୍କୁ ଦିଆଯାଏ ଏବଂ ଏହି ବ୍ଲୁ ଫ୍ଲାଗ୍ ବିଚ୍ ମିଳିଗଲା ପରେ ବିଚ୍ ଗୁଡ଼ିକରେ ଟୁରିଷ୍ଟମାନଙ୍କ ଫୁଟଫଲ୍ ମଧ୍ୟ ବଢ଼ିଥାଏ, ଯାହାଦ୍ୱାରା କି ଲୋକାଲ୍ ଇକୋନୋମିକୁ ବୁଷ୍ଟ ମିଳିଥାଏ। ଫ୍ରେଣ୍ଡସ୍, ଏହି ବ୍ଲୁ ଫ୍ଲାଗ୍ ବିଚ୍ କାଟାଗୋରୀରେ ଏଣ୍ଟ୍ରି କରିବା ପାଇଁ ହେଲେ ବିଚ୍ରେ ଡେଜିଗ୍ନେଟେଡ଼ ଷ୍ଟାଫ୍ ମାନେ ରହିବା ଦରକାର, ଯେଉଁମାନେ କି ବିଚ୍ର କ୍ଲିନଲିନେସ୍ ଏବଂ ମେଣ୍ଟେନାନ୍ସ ଏବଂ ସେଫ୍ଟି ଏବଂ ସିକ୍ୟୁରିଟି ଇତ୍ୟାଦିକୁ ମେଣ୍ଟେନ୍ କରିପାରିବେ। ଫ୍ରେଣ୍ଡସ୍, ଏଥିପାଇଁ ଟୋଟାଲ୍ 33ଟି କ୍ରାଇଟେରିଆ ରହିଥାଏ। ଏହି 33ଟି କ୍ରାଇଟେରିଆ ଫିଲ୍ଅପ୍ ହେଲା ପରେ Foundation for Environment Education, FEE ତରଫରୁ ଏହି ଟ୍ୟାଗ୍ ମିଳିଥାଏ। ଏହି ଦୁଇ ଗୋଟି ବିଚ୍ ବ୍ଲୁ ଫ୍ଲାଗ୍ ବିଚ୍ର କାଟାଗୋରୀରେ ଏଡ଼୍ ହେବା ପରେ ଟୁରିଜିମକୁ ଏକ ବୁଷ୍ଟ ମିଳିବାର ଆଶା କରାଯାଉଛି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନଟି ହେଉଛି, "Recently India conducted SIMBEX 2022 maritime exercise with which country?" Option A, Singapore, option B, Malaysia, option C, Japan, option D, Australia. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A, Singapore. Friends, SIMBEX 2022 maritime exercise 26 ଅକ୍ଟୋବରରୁ 30 October 2022 ମଧ୍ୟରେ ହୋଇଥିଲା ଏବଂ ଏହି ଏକ୍ସରସାଇଜ୍ ବିଶାଖାପାଟଣାରେ ହୋଇଥିଲା। ଏଥିପାଇଁ ସିଙ୍ଗାପୁର ରୟାଲ ନେଭି ତରଫରୁ ଦୁଇ ଗୋଟି ସିପ୍ ଭାରତକୁ ଆସିଥିଲା। ଗୋଟିଏ ହେଉଛି ଆର୍ଏସ୍ଏସ୍ ଷ୍ଟାଲୱାର୍ଟ ଏବଂ ଆଉ ଗୋଟିଏ ହେଉଛି ଆର୍ଏସ୍ଏସ୍ ଭିଜିଲାନ୍ସ। ଫ୍ରେଣ୍ଡସ୍, ଏହି ଦୁଇଟି ସିପ୍ ବିଶାଖାପାଟଣାରେ ଡକ୍ କରିଥିଲେ ଏବଂ ଏହି ଏକ୍ସରସାଇଜ୍ର ଟୋଟାଲ୍ ଦୁଇ ଗୋଟି ଫେଜ୍ ରହିଥିଲା। ଫାଷ୍ଟ ଫେଜ୍ଟି ବିଶାଖାପାଟଣାର ହାର୍ବରରେ ହୋଇଥିଲା, ଯେଉଁଠାରେ କି ବୋଥ୍ ସିଙ୍ଗାପୁର ନେଭି ଏବଂ ଇଣ୍ଡିଆନ୍ ନେଭି ପରସ୍ପର ମଧ୍ୟରେ ଟାକ୍ଟିକ୍ସ ଏବଂ ନିଜ ନିଜର ଏକ୍ସପିରିଏନ୍ସ ସେୟାର କରିଥିଲେ ଏବଂ ନେକ୍ସଟ ଫେଜ୍ଟି ବେ ଅଫ୍ ବେଙ୍ଗଲରେ ହୋଇଥିଲା, ଯେଉଁଠାରେ କି ବୋଥ୍ ସିଙ୍ଗାପୁର ନେଭି ଏବଂ ଇଣ୍ଡିଆନ୍ ନେଭି ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରିଥିଲେ, ଯେପରିକି anti piracy exercise, hijacking exercise, maritime border patrol ଇତ୍ୟାଦି ସାମିଲ ଥିଲା। ଏହି ଏକ୍ସରସାଇଜ୍ ଫାଷ୍ଟ 1994ରେ ଷ୍ଟାର୍ଟ ହୋଇଥିଲା ଏବଂ ସେହି ସମୟରେ ଏହି ଏକ୍ସରସାଇଜକୁ ଏକ୍ସରସାଇଜ୍ ଲାୟନ୍ କିଙ୍ଗ କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏହାର ନାମ ଚେଞ୍ଜ ହୋଇଥିଲା ଏବଂ ନାମ ଚେଞ୍ଜ ହୋଇ ଏହାର ନାମ ସିମ୍ବେକ୍ସ ସିରିଜ୍ ଅଫ୍ ଏକ୍ସରସାଇଜ୍ ହୋଇଗଲା। ଏବେ ଆସନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, "Recently which state launch women friendly tourism project?" Option A, Goa, option B, Odisha, option C, Kerala, option D, Karnataka. Friends, ଏହାର ଫାଷ୍ଟ କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option C, Kerala. Friends, recently Kerala tourism ministry ତରଫରୁ first time all women tourism project ଏବଂ ଏହି ଓମେନ୍ ଫ୍ରେଣ୍ଡଲି ଟୁରିଜିମ୍ ପ୍ରୋଜେକ୍ଟରେ ଓମେନ୍ମାନଙ୍କର ସେଫ୍ଟି, ହାଇଜେନିକ୍ କଣ୍ଡିସନ୍ ଇତ୍ୟାଦିକୁ ଏନସିଓର କରିବା ଏହାର ମୂଳ ଲକ୍ଷ୍ୟ। ଫ୍ରେଣ୍ଡସ୍, ଏହି ଅଲ୍ ଓମେନ୍ ଟୁର୍ ପ୍ୟାକେଜରେ ଫୁଡ଼୍, ଏକୋମୋଡେସନ୍, ଟ୍ରାନ୍ସପୋର୍ଟେସନ୍ ଏବଂ କମ୍ୟୁନିଟି ଗାଇଡ଼ର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏହାକୁ ଓମେନ୍ସମାନଙ୍କ ଦ୍ୱାରା ହିଁ କଣ୍ଟ୍ରୋଲ କରାଯିବ। କେରଳାର tourism minister recently Responsible Tourism Mission initiative ଅଣ୍ଡରରେ ଏହି ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ଏହା ସହିତ ସେ କେରଳାକୁ ଓମେନ୍ସମାନଙ୍କ ପାଇଁ ସେଫେଷ୍ଟ ଡେଷ୍ଟିନେସନ୍ ବନାଇବା ପାଇଁ ପ୍ଲାନ୍ କରିଛନ୍ତି।
ଏଥିପାଇଁ କେରଳାର ରେସ୍ପନ୍ସିବୁଲ୍ ଟୁରିଜିମ୍ ମିଶନ ଏବଂ UN women ମଧ୍ୟରେ ଏକ MOU sign ହୋଇଛି, ଯେଉଁଠାରେ କି ଜେଣ୍ଡର ଇନକ୍ଲୁସିଭ୍ ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ପ୍ଲାନ୍ କରାଯାଉଛି। ଏଥିପାଇଁ ଏକ ଓମେନ୍ସ ୟୁନିଟ୍ ଏଷ୍ଟାବ୍ଲିଶ୍ କରାଯାଇଛି ଏବଂ ଏକ ଓମେନ୍ସ ଟୁରିଜିମ୍ ସେଣ୍ଟର ମଧ୍ୟ ଏଷ୍ଟାବ୍ଲିଶ୍ କରାଯାଉଛି, ଯେଉଁଠାରେ କେବଳ ଓମେନ୍ସ ମାନେ ହିଁ ଏହାକୁ ପରିଚାଳନା କରିବେ ଏବଂ ଖୁବ୍ ଶୀଘ୍ର ଏହାକୁ ଆଗକୁ ଏକ୍ସପାଣ୍ଡ କରିବାର ପ୍ଲାନ୍ ମଧ୍ୟ ରହିଛି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Recently WHO release first ever fungal infection list, which include how many fungi as global threat? Option A 14, option B 19, option C 27, option D 34. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଫାଷ୍ଟ ଦିଅନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option B 19। Friends, recently WHO ଦ୍ୱାରା ଫଙ୍ଗସ୍ ଇନଫେକ୍ସନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ WHO ତରଫରୁ ଫାଷ୍ଟ ଟାଇମ୍ ପାଇଁ ଫଙ୍ଗଲ ଇନଫେକ୍ସନ୍ ମାନଙ୍କର ଏକ ଲିଷ୍ଟ ଇସ୍ୟୁ କରାଯାଇଛି ଏବଂ ଏଠାରେ WHO ଦ୍ୱାରା କନସର୍ନ ମଧ୍ୟ ଶୋ କରାଯାଇଛି। ରିସେଣ୍ଟଲି ଏହି ଫଙ୍ଗସ୍ ଇନଫେକ୍ସନ୍ ମାନଙ୍କୁ ପ୍ରାୟୋରିଟି ପ୍ୟାଥୋଜେନ୍ର ଶ୍ରେଣୀରେ ରଖାଯାଇଛି ଏବଂ ଏଥିରେ ଟୋଟାଲ୍ 19ଟି ଫଙ୍ଗସ୍କୁ ହ୍ୟୁମାନ୍ ହେଲ୍ଥ ପାଇଁ ଥ୍ରେଟ୍ ବୋଲି ଦର୍ଶାଯାଇଛି ଏବଂ ଏଥିରେ କିପରି ଭାବରେ କିଛି ଫଙ୍ଗସ୍ ମାନଙ୍କ ଷ୍ଟ୍ରେନ୍ କିପରି ଭାବରେ ଦିନକୁ ଦିନ ଅଧିକ ଡ୍ରଗ୍ ରେଜିଷ୍ଟେନ୍ସ ହେଇଯାଉଛି ଏବଂ ଏକ ଆଲାର୍ମିଂ ରେଟ୍ରେ ଗ୍ରୋ କରୁଛନ୍ତି, ସେ ନେଇ ଚିନ୍ତା ବ୍ୟକ୍ତ କରାଯାଇଛି। ଏଥିପାଇଁ WHO ଏହି ଫଙ୍ଗସ୍ମାନଙ୍କୁ ତିନି ଗୋଟି କାଟାଗୋରୀରେ ପ୍ରଥମ ଡିଭାଇଡ଼ କରିଦେଇଛି, ଯାହାକି କ୍ରିଟିକାଲ, ହାଇ ଏବଂ ମିଡ଼ିୟମ୍ ପ୍ରାୟୋରିଟି ଲିଷ୍ଟରେ ରହିଛି। କ୍ରିଟିକାଲ ଲିଷ୍ଟରେ ଆଉରିସ୍, ଏସ୍ପାରଜିଲସ୍ ଫଙ୍ଗସ୍ମାନଙ୍କୁ ରଖାଯାଇଥିବା ବେଳେ ହାଇ ପ୍ରାୟୋରିଟି ଲିଷ୍ଟରେ ବ୍ଲାକ୍ ଫଙ୍ଗସ୍ ଗ୍ରୁପ୍ ଗୁଡ଼ିକ ରହିଛି ଏବଂ ଲୋ ପ୍ରାୟୋରିଟି ଲିଷ୍ଟରେ ସାଇଟୋକକସ୍ ଫଙ୍ଗାଇ ରହିଛି। ଏବେ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନଟିକୁ ଦେଖିବା। Friend, question number 5: Which of the following became first Indian Geo Heritage Site? Option A, Borra Caves, option B, Bhimbetka Caves, option C, Mawmluh Caves ଏବଂ option D, Ellora Caves. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option C, Mawmluh Caves. Recently ମେଘାଳୟରେ ଲୋକେଟେଡ୍ ଇଷ୍ଟ ଖାସି ହିଲ୍ସରେ ମାଉମଲୁହା କେଭ୍ସ ଭାରତର ଫାଷ୍ଟ ଜିଓ ହେରିଟେଜ୍ ସାଇଟ୍ ହୋଇଯାଇଛି। Friends, recently International Union of Geological Science ବା ଯାହାକୁ କି ଆମେ IUGS ନାମରେ ଜାଣିଥାଉ, ରିସେଣ୍ଟଲି ଏହି IUGSର କିଛି ରିସର୍ଚ୍ଚର, ୟୁନେସ୍କୋର କିଛି ଅଫିସିଆଲ ଏକ ସର୍ଭେ କରିଥିଲେ ଏବଂ ୱାର୍ଲଡ ୱାଇଡ୍ ଏହି ଜିଓ ହେରିଟେଜ୍ ସାଇଟ୍ର ଲିଷ୍ଟରେ ମେଘାଳୟର ମାଲମୁହା କେଭ୍ସକୁ ମଧ୍ୟ ସାମିଲ କରିଥିଲେ। ଫ୍ରେଣ୍ଡସ୍, ୱାର୍ଲଡ ୱାଇଡ୍ ଏହିପରି ଟୋଟାଲ 100ଟି ସାଇଟ୍କୁ ଜିଓଲୋଜିକାଲ ହେରିଟେଜ୍ ସାଇଟ୍ ଭାବରେ ଆଇଡେଣ୍ଟିଫାଏ କରାଯାଇଛି ଏବଂ ଏଥିରେ ଭାରତର ମାଲମୁହା କେଭ୍ ମଧ୍ୟ ସାମିଲ ହୋଇଛି। ଏବେ ଆସନ୍ତୁ ଏହି କେଭ୍ସ ବିଷୟରେ କିଛି ଜାଣିବା। ଫ୍ରେଣ୍ଡସ୍, ଏହି କେଭ୍ସ ଗୁଡ଼ିକ ଭାରତର ଇଷ୍ଟ ଖାସି ହିଲ୍ସ, ଯାହାକି ମେଘାଳୟରେ ଲୋକେଟେଡ୍, ସେଠାରେ ଦେଖିବାକୁ ମିଳେ। ଏହି କେଭ୍ସ ଗୁଡ଼ିକର ଟୋଟାଲ ଲେନ୍ଥ 7.2 କିଲୋମିଟରରୁ ବି ଅଧିକ। ଫ୍ରେଣ୍ଡସ୍, ଏହି କେଭ୍ସର ମେନ୍ ଫିଚର୍ ହେଉଛି ଏହି କେଭ୍ସ ଭିତରେ ବିଭିନ୍ନ ରିଭର ଗୁଡ଼ିକ ଆସିଥାନ୍ତି ଏବଂ ଏଠାରେ ଏକ ନ୍ୟାଚୁରାଲ୍ ପୁଲ୍ କ୍ରିଏଟ୍ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଜିଓଲୋଜିକାଲ ଆକୃତି ମଧ୍ୟ କ୍ରିଏଟ୍ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆମର କରେଣ୍ଟ ଆଫେୟାର ଭିଡ଼ିଓ। ଏବେ ଆସନ୍ତୁ ଆପଣମାନଙ୍କ ପାଇଁ ଥିବା ଆମର କ୍ୱେଶ୍ଚନଟିକୁ ଦେଖିବା। ଆମର କ୍ୱେଶ୍ଚନଟି ହେଉଛି, total how many Blue Flag beach are there in India? Option A 8, option B 11, option C 12, option D 15. Friends, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଆମର ପୂର୍ବ ଦିନରେ ଥିବା କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହରପ୍ରିୟା ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଏହିପରି ଆପଣମାନେ ମଧ୍ୟ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.